ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଅଙ୍ଗନବାଡ଼ି କର୍ମୀମାନେ ସାମୂହିକ ଭାବରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ସ୍ଥଗିତ ରହିଥିଲା। ସେମାନେ ବିଶାଳ ରାଲି କରି ଭୁବନେଶ୍ୱର ଲୋୟର ପିଏମ୍ଜିରୁ ବାହାରି ରାଜମହଲ ଛକ ପର୍ଯ୍ୟନ୍ତ ବିଶାଳ ରାଲି ଚଳାଇଥିଲେ। ଦାବି ପୂରଣ ପାଇଁ ଅଙ୍ଗନବାଡ଼ି କର୍ମୀଙ୍କ ନବୀନ ନିବାସ ଚାଲ ଅଭିଯାନରେ ଆୟୋଜନ କରାଯାଇଥିଲା। ତେବେ ବିଭିନ୍ନ ସ୍ଥାନରୁ ଅଙ୍ଗନବାଡ଼ି କର୍ମୀମାନେ ଆସି ରାଜଧାନୀରେ ଧାରଣାରେ ପହଞ୍ଚିଥିଲେ। ଅଙ୍ଗନବାଡ଼ି କର୍ମଚାରୀମାନେ ସେମାନଙ୍କ ନିଯୁକ୍ତିକୁ ସରକାରୀ ମାନ୍ୟତା ଦେବା ପାଇଁ ଦାବି କରୁଥିଲେ। ନଚେତ୍ ମାସିକ 18,000 ଟଙ୍କା ଦରମା, ଅବସରକାଳୀନ 5 ଲକ୍ଷ ଟଙ୍କା ଗ୍ରାଚୁଇଟି, ମାସିକ 2000 ଟଙ୍କା ପେନ୍ସନ୍, ସମସ୍ତ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଅଙ୍ଗନବାଡ଼ି ଘୋଷଣା କରାନ୍ତୁ, ଆଉ ସହାୟିକାମାନଙ୍କୁ ମାସକୁ 9000 ଟଙ୍କା ଦରମା ପ୍ରଦାନ କରାଯାଉ। କୌଣସି ଅଙ୍ଗନବାଡ଼ି କର୍ମଚାରୀ ଅକର୍ମଣ୍ୟ ହେଲେ ତାଙ୍କୁ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଉ। ଗାଁ ସମିତି ଅଧୀନରୁ ସମ୍ପୂର୍ଣ୍ଣ ମୁକ୍ତ କରାଯାଉ ଭଳି 8 ଦଫା ଦାବିରେ ଗତ ନଭେମ୍ବର 21 ତାରିଖରୁ ଅଙ୍ଗନବାଡ଼ି କର୍ମଚାରୀମାନେ ଜିଲ୍ଲାର ଆନ୍ଦୋଳନ ଜାରି ରଖିଥିଲେ। ଏହି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଯାହା ବ୍ୟବସ୍ଥା କରିଛନ୍ତି, ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଅଙ୍ଗନବାଡ଼ି କର୍ମୀମାନଙ୍କ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଆଞ୍ଚ ଆସୁଛି। ତେବେ ବଜାର ଦର ଯାହା ହେଲାଣି, ତାହା ତୁଳନାରେ ଅଙ୍ଗନବାଡ଼ି କର୍ମୀଙ୍କୁ ଦିନକୁ 8 ଟଙ୍କା ପ୍ରତି ମିଲ୍ ଖାଇବାକୁ ଦିଆଯାଉଛି। ଯେଉଁଠି ଗୋଟିଏ ଅଣ୍ଡାର ଦାମ 8 ଟଙ୍କା ଥିବାବେଳେ ସେମାନେ କିପରି ଏହାକୁ ରୋଷେଇ କରି ଖାଇବାକୁ ଦେବେ ବୋଲି ପ୍ରଶ୍ନ କରିଥିଲେ। ତେଣୁ ଯେପର୍ଯ୍ୟନ୍ତ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି କହିଥିଲେ। ତେବେ ଆଜି ପର୍ଯ୍ୟନ୍ତ ସେମାନଙ୍କ ଅଙ୍ଗନବାଡ଼ି କର୍ମୀଙ୍କର ଦାବି ପୂରଣ ହେଲା ନାହିଁ। ଆଉ ଅଙ୍ଗନବାଡ଼ି କର୍ମୀଙ୍କ କହିବା କଥା ଯେ ସେମାନେ ରାଜ୍ୟ ସରକାରଙ୍କ କାମରେ ହାତ ଦେବେ ନାହିଁ ବୋଲି ରୋକଠୋକ ମନା କରୁଛନ୍ତି। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ, ଏହା ସହ ମାସିକ 18,000 ଟଙ୍କା କରାଯାଇ ନାହିଁ, ତା ସହ ଅନ୍ୟାନ୍ୟ ଦାବି ଗୁଡ଼ିକ ପୂରଣ କରିବାକୁ ମହାସଂଘ ସରକାରଙ୍କ ନିକଟରେ ବାରମ୍ବାର ଗୁହାରି କରୁଛି। ହେଲେ କେହି ବି କଥା ଶୁଣୁନଥିବା ଅଭିଯୋଗ ହେଉଛି। ତେବେ ଏହିସବୁକୁ ଦୃଷ୍ଟିରେ ରଖି ପୁଣି ଅଙ୍ଗନବାଡ଼ି କର୍ମୀମାନେ ମାର୍ଚ୍ଚ 13 ତାରିଖରୁ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଉଛନ୍ତି। ତେବେ ସମ୍ବଲପୁର ସାମ୍ବାଦିକ ସଂଗଠନରେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ନେତୃତ୍ୱରେ ଅନୁଷ୍ଠିତ ପଶ୍ଚିମ ଓଡ଼ିଶା ସ୍ତରୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ସଭାରେ ଏହି ନିଷ୍ପତ୍ତି ହୋଇଛି। ମାର୍ଚ୍ଚ 13 ତାରିଖରେ ପୁଣି ଅଙ୍ଗନବାଡ଼ି କର୍ମୀମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହୁଛନ୍ତି। ତେବେ ସରକାର ତୁରନ୍ତ ସମସ୍ୟାର ସମାଧାନ ନ କଲେ ମାର୍ଚ୍ଚ 13 ତାରିଖରୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଆନ୍ଦୋଳନ କରିବେ ବୋଲି ସୂଚନା ଦେଉଛନ୍ତି।